ନମସ୍କାର, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ଶୁକ୍ରବାର। ଆଜି ସକାଳରୁ ଓଡ଼ିଶାଠୁ ଆରମ୍ଭ କରି ତଥା ଦେଶ ବିଦେଶର ବଛା ବଛା 20ଟି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଏଣିକି ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଦେଉଛନ୍ତି ଏଣିକି କେନ୍ଦ୍ର ସରକାର। ଏଣିକି ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକଙ୍କୁ ରୋଜଗାରକ୍ଷମ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ଏଣିକି ସରକାର। ଏଥିପାଇଁ ବିଭିନ୍ନ ସମୟରେ ଆୟୋଜନ ହେଉଛି ଏଣିକି ନିଯୁକ୍ତି ମେଳା। ଖାଲି ସେତିକି ନୁହେଁ, ଯେଉଁମାନେ ନିଯୁକ୍ତି ବଦଳରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ଏଣିକି ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ ବା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ। ଏହା ଏକ କ୍ରେଡିଟ୍ ଲିମିଟେଡ୍ ସବସିଡି ସ୍କିମ୍। ସରକାରଙ୍କ ଏହି ସ୍କିମ୍ରେ ଉତ୍ପାଦନ କ୍ଷେତ୍ର ବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଁ 50 ଲକ୍ଷ ଟଙ୍କାର, ସର୍ଭିସ ସେକ୍ଟର ବା 20 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଋଣ ଏବେ ଦେବେ ସରକାର। ତେବେ ଏଥିପାଇଁ ହିତାଧିକାରୀଙ୍କୁ ପ୍ରଥମେ ମୋଟ ବିନିଯୋଗର ଅତିକ୍ରମ 5% ଅର୍ଥରେ ବିନିଯୋଗ ଆରମ୍ଭ କରିବା ପାଇଁ ପଡ଼ିବ ବା ବ୍ୟବସାୟ ଆରମ୍ଭ କରିବା ପାଇଁ ପଡ଼ିବ। ବାକି ଟଙ୍କା ପରେ ଯୋଗାଇ ଦେବେ ସରକାର। ଏଥିପାଇଁ ସରକାର 13,544 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଆମାଜନ, ଫ୍ଲିପକାର୍ଟରେ ଦେଖିବାକୁ ମିଳୁଛି ନକଲି ସାମଗ୍ରୀ। ପୋଲ୍ ଖୋଲିଦେଲା ଆଣିକି 15 ଘଣ୍ଟାର ଚଢ଼ାଉ। ଏବେ ଧାଁ ଦୌଡ଼ ଜୀବନ ଭିତରେ ବାହାରକୁ ଯାଇ ସପିଂ କରିବାକୁ କାହାର ବି ଇଚ୍ଛା ହେଉନି। ଆଉ ଲୋକଙ୍କ ମନକୁ ଜାଣି ଅନଲାଇନ୍ ସପିଂ ମାର୍କେଟ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବଜାର ଅପେକ୍ଷା କମ୍ ଦାମ ଏବଂ ବିଭିନ୍ନ ଭେରାଇଟିର ଜିନିଷ ମଧ୍ୟ ଏଠାରେ ଉପଲବ୍ଧ ରହିଥାଏ। କିନ୍ତୁ ଯେଉଁ ଜିନିଷ ଆପଣ ଅନଲାଇନ୍ରୁ କିଣୁଛନ୍ତି, ତାହା କେତେ ଅସଲି, ଆପଣଙ୍କୁ ଜାଣିବା ମଧ୍ୟ ନିହାତି ଜରୁରୀ। ତେବେ ଏହାରି ଭିତରେ ଆଶ୍ଚର୍ଯ୍ୟ କଲା ଭଳି ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ଗତ କିଛି ଦିନ ଧରି ଭାରତୀୟ ମାନକ ବ୍ୟୁରୋ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ କରୁଛନ୍ତି। ଏହାର ଦିଲ୍ଲୀ ବ୍ରାଞ୍ଚରେ ମୋହନ କୋ ଅପରେଟିଭ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଆମାଜନ ସେଲ୍ସ ପ୍ରାଇଭେଟ ଲିମିଟେଡ୍ ଗୋଦାମରେ ଚଢ଼ାଉ ମଧ୍ୟ ହୋଇଛି। 15 ଘଣ୍ଟାରୁ ଅଧିକ ସମୟ ଧରି ଚାଲୁଥିବା ଏହି ଯାଞ୍ଚରେ ଯେଉଁ ଖବର ସାମ୍ନାକୁ ଆସିଛି, ଆପଣ ଜାଣି ମଧ୍ୟ ଚକିତ ହେବେ। ଚଢ଼ାଉ ବେଳେ ଏଣିକି ଗୋଦାମରୁ 3500ରୁ ଅଧିକ ଏମିତି ପ୍ରଡକ୍ଟ ମିଳିଛି, ଯାହା ବିନା ଆଇଏସ୍ଆଇ ମାର୍କ ଦ୍ୱାରା ବିକ୍ରି କରାଯାଉଥିଲା। କେବଳ ଏତିକି ନୁହେଁ, ଏହି ପ୍ରଡକ୍ଟ ଉପରେ ଫେକ୍ ଆଇଏସ୍ଆଇ ଲେବଲ ମଧ୍ୟ ଲାଗିଥିଲା। ଯାଞ୍ଚ ବେଳେ ମିଳିଥିବା ପ୍ରଡକ୍ଟ ଗୁଡ଼ିକ ହେଉଛି ଗିଜର, ଫୁଡ୍ ମିକ୍ସଚର ଏବଂ ଅନ୍ୟାନ୍ୟ ଫର୍ଣ୍ଣିଚର ମଧ୍ୟ ସାମିଲ ହୋଇଛି। ଏହାର ଅର୍ଥ ହେଉଛି ଏସବୁ ପ୍ରଡକ୍ଟ ଫେକ୍ ଏବଂ ଏହି ପ୍ରଡକ୍ଟକୁ ବ୍ୟବହାର କଲାବେଳେ କେତେବେଳେ ବି କରେଣ୍ଟ ଲାଗିବାର ସମ୍ଭାବନା ରହିଥାଏ। କମ୍ପାନୀ ଏଭଳି ଫେକ୍ ପ୍ରଡକ୍ଟ ବିକ୍ରି କରି ନା କେବଳ ଗ୍ରାହକଙ୍କୁ ଭୁଆଁ ବୁଲାଉଛି, ବରଂ ଲୋକଙ୍କ ଜୀବନ ସହିତ ମଧ୍ୟ ଖେଳ ଖେଳୁଛି। ଏସବୁ ପ୍ରଡକ୍ଟକୁ ମିଶାଇଲେ ଏହାର ମୂଲ୍ୟ ପ୍ରାୟ 70 ଲକ୍ଷରୁ ଅଧିକ ହେବ ବୋଲି ଯାହାକି ଏଣିକି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ନବମ ଓ ଦଶମ ପିଲାଙ୍କୁ ମିଳିପାରିବ ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ଖର୍ଚ୍ଚ କରିବେ ଏଣିକି 570 କୋଟି ଟଙ୍କା। ଏଣିକି ନବମ ଓ ଦଶମ ପିଲାଙ୍କୁ ମିଳିପାରିବ ମଧ୍ୟାହ୍ନ ଭୋଜନ। ଏଣିକି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ମିଳିପାରିବ ଏଣିକି ମଧ୍ୟାହ୍ନ ଭୋଜନ। ତେବେ ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 570 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ମଧ୍ୟ ବଜେଟରୁ ଖର୍ଚ୍ଚ ହେବ ଏହି ଅର୍ଥ। ସେପଟେ ମଧ୍ୟାହ୍ନ ଭୋଜନରେ ଏଣିକି ପିଲାଙ୍କୁ ମିଳିବ ଲଡୁ। ଅଣ୍ଡା ସହିତ ପୁଷ୍ଟିକର ଲଡୁ ମଧ୍ୟ ଦିଆଯିବ। ସପ୍ତାହକୁ 3 ଦିନ ଧରିକି ପୁଷ୍ଟିକର ଲଡୁ ମିଳିବ। ମଙ୍ଗଳବାର, ଗୁରୁବାର, ଶନିବାର ପୁଷ୍ଟିକର ଲଡୁ ମିଳିବ। ସେହିପରି ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ଅଣ୍ଡା ମଧ୍ୟ ମିଳିବ। ପିଏମ୍ ପୋଷଣ ଯୋଜନା ଅଧୀନରେ ପିଲାଙ୍କୁ ଲଡୁ ଏବଂ ଅଣ୍ଡା ଦିଆଯିବ ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାସନ କେନ୍ଦ୍ରରେ ହିତାଧିକାରୀଙ୍କ ପାଇଁ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ଏଣିକି ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଅବଗତ କରାଯାଉଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ସକାଳ 7ରୁ 10ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ରୁ 8ଟା ମଧ୍ୟରେ ବଣ୍ଟନ କରିବାକୁ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ମିଳିଛି। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳମାନଙ୍କ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଏଥିସହିତ ଖରା ଦାଉରୁ ରକ୍ଷା ପାଇବା ପାଇଁ ହିତାଧିକାରୀଙ୍କ ପାଇଁ ସରକାର ସୁଲଭ ମୂଲ୍ୟ ଦୋକାନଗୁଡ଼ିକରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ, ଓଆର୍ଏସ୍ ମହଜୁଦ ମଧ୍ୟ ରଖାଯାଇଛି। ସେହିପରି ଚାଉଳ ଉଠାଣ କେନ୍ଦ୍ରଗୁଡ଼ିକରେ ନିୟୋଜିତ ଶ୍ରମିକମାନଙ୍କ ପାଇଁ ପାନୀୟ ଜଳ, ଓଆର୍ଏସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ହିତାଧିକାରୀ ଏବଂ ନିୟୋଜିତ ଶ୍ରମିକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଚାଉଳ ବିତରଣ କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ସୂଚନାପତ୍ର ବଣ୍ଟନ, ପୋଷ୍ଟର ଲଗାଇବା ପାଇଁ ପରାମର୍ଶ ମଧ୍ୟ ମିଳିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଦେବଗଡ଼ରେ ହୋମଗାର୍ଡ ପାଇଁ ହେଉଥିବା ଶାରୀରିକ ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ମୁଖ୍ୟମନ୍ତ୍ରୀ ଏଣିକି ପରୀକ୍ଷାର୍ଥୀଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଥିବା ସୂଚନା ମିଳିଛି। ଉକ୍ତ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ ବୋଲି କୁହାଯାଉଛି। ତେଣୁ ହୋମଗାର୍ଡ ପରୀକ୍ଷା ବେଳେ ଦେବଗଡ଼ରେ ଏକ ଦୁଃଖଦ ଘଟଣା ଘଟିଛି। ଏହି ପରୀକ୍ଷା ପାଇଁ ଦୌଡ଼ିବା ସମୟରେ ଜଣେ ପରୀକ୍ଷାର୍ଥୀ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଗୁରୁବାର ଦିନ ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ବିଧାନସଭାରୁ ଆସିଲା ସାଂଘାତିକ ତଥ୍ୟ। ରାଜ୍ୟରେ 23ଟି ଜିଲ୍ଲାରେ କମୁଛି ଏଣିକି ଭୂତଳ ଜଳସ୍ତର।
ଏଣିକି ରାଜ୍ୟରେ ଏବେ 23ଟି ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର। ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା, ସମ୍ବଲପୁରକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ କମିବାରେ ଲାଗିଛି ଏଣିକି ଭୂତଳ ଜଳସ୍ତର। ଗଜପତି ଏବଂ ରାୟଗଡ଼ାରେ ସ୍ଥିତି ଏଣିକି ସଙ୍ଗୀନ। ଏନେଇ ବିଧାନସଭାରେ ମଧ୍ୟ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏବେ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଛାତ ଏବଂ ଅରୁଆ ନାମକ ଦୁଇଟି ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଛାତ ଯୋଜନା ମାଧ୍ୟମରେ ରାଜ୍ୟରେ ଏଣିକି 27ଟି ସହରାଞ୍ଚଳ ଏବଂ 52ଟି ବ୍ଲକରେ 29,500ଟି ବେସରକାରୀ ଏବଂ 1925ଟି ସରକାରୀ କୋଠାରେ ବର୍ଷା ଜଳର ସଂରକ୍ଷଣ ଯୋଜନା ମଧ୍ୟ କରାଯିବ। ସେହିପରି ଅରୁଆ ଯୋଜନାରେ 2400ଟି ରିଚାର୍ଜ ସାଫ୍ଟ ମାଧ୍ୟମରେ ବର୍ଷାର ଜଳର ସଂରକ୍ଷଣ ନିମିତ୍ତ ପଦକ୍ଷେପ ନିଆଯାଉଛି। ସେହିପରି ବିଭିନ୍ନ ନଦୀମାନଙ୍କର ଅନ୍ତ ନଦୀ ଜଳାଶୟ ପ୍ରକଳ୍ପ ଏବଂ ବିଭିନ୍ନ ପ୍ରାକୃତିକ ନାଳଗୁଡ଼ିକରେ ଆଡ଼ିବନ୍ଧ ତିଆରି କରି ଭୂତଳ ଜଳସ୍ତର ବୃଦ୍ଧି ପାଇଁ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ମଧ୍ୟ ହାତକୁ ନିଆଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ଆଜି ରାଜ୍ୟରେ ପୁଣି ଥରେ ବଢ଼ିଲା ସୁନା ଓ ରୂପାର ଦର। ଏବେ ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ଏଣିକି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,350 ଟଙ୍କାରେ ରହିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,840 ଟଙ୍କା ହୋଇଥିବା ବେଳେ ଏହା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 83,350 ଟଙ୍କା ଛୁଇଁଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 83,350 ଟଙ୍କା ବେଳେ 22 କ୍ୟାରେଟ୍ର ମୂଲ୍ୟ 89,850 ଟଙ୍କା ଥିବା ରେକର୍ଡ ମଧ୍ୟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ କଲ୍ୟାଣକାରୀ ଯୋଜନା ଆଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଓଡ଼ିଶା ସରକାର ରାଜ୍ୟର କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସାତୋଟି କଲ୍ୟାଣକାରୀ ସୁବିଧା ଆଣୁଛନ୍ତି, ଯେଉଁଥିରେ ଜଣେ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପରିବାରକୁ 4 ଲକ୍ଷ ଟଙ୍କା ମିଳିପାରିବ। ଗୁରୁବାର ଦିନ ରାଜ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ସୂଚନା ଦେଇଛନ୍ତି। ରାଜ୍ୟରେ ଇଲେକ୍ଟ୍ରୋନିକ୍ ମିଡିଆ, ପ୍ରିଣ୍ଟ ମିଡିଆ ଏବଂ ସୋସିଆଲ ମିଡିଆରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସାତୋଟି କଲ୍ୟାଣକାରୀ ସୁବିଧା ଯୋଗାଇ ଦିଆଯିବ। ସାମ୍ବାଦିକମାନଙ୍କୁ ଯୋଗାଇ ଦିଆଯାଇଥିବା ସାତୋଟି କଲ୍ୟାଣକାରୀ ସୁବିଧା ହେଉଛି, ପ୍ରଥମଟି, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା ପାଇଁ ଓଡ଼ିଶା କାର୍ଯ୍ୟରତ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ହେବେ। ଏହା ସହିତ ନିର୍ଦ୍ଧାରିତ ନିୟମ ଅନୁସାରେ ଚିକିତ୍ସା ସହାୟତା ମଧ୍ୟ ମିଳିଯିବ। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କର ମୃତ୍ୟୁ କ୍ଷେତ୍ରରେ 4 ଲକ୍ଷ ଟଙ୍କାର ସହାୟତା ରାଶି ମିଳିପାରିବ। ସେହିପରି ମୃତ ସାମ୍ବାଦିକ ପିଲାମାନଙ୍କର ସ୍କୁଲ ଏବଂ ଉଚ୍ଚଶିକ୍ଷା ପାଇଁ ମାସିକ 1500 ଟଙ୍କା ଏବଂ 2500 ଟଙ୍କା ସହାୟତା ମଧ୍ୟ ମିଳିବାର ବ୍ୟବସ୍ଥା ରହିଛି। ସ୍ଥାୟୀ ଭାବରେ ଅକ୍ଷମ ସାମ୍ବାଦିକଙ୍କ ପାଇଁ 2 ଲକ୍ଷ ଟଙ୍କାର ପ୍ରଦାନ କରାଯିବ। ଦିଲ୍ଲୀର ଓଡ଼ିଶା ବାସଭବନ, କୋଲକାତାର ଉତ୍କଳ ଭବନ, ମୁମ୍ବାଇର ଓଡ଼ିଶା ଭବନ ଏବଂ ସରକାରୀ ଡାକଘର ସରକାରୀ ହାରରେ ବାସସ୍ଥାନ ସୁବିଧା ଯୋଗାଇବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସୁପାରିଶ ମିଳିଛି। ରିହାତି ମୂଲ୍ୟରେ ରେଳଯାତ୍ରା ପାଇଁ ଏଣିକି ତାଙ୍କୁ ପାସ୍ ଯୋଗାଇବା ପାଇଁ କର୍ତ୍ତୃପକ୍ଷଙ୍କ ସହିତ ସୁପାରିଶ ହୋଇଛି। ରାଜ୍ୟସ୍ତରୀୟ ସାମ୍ବାଦିକମାନେ ରଥଯାତ୍ରା ବିବରଣୀ ସଂଗ୍ରହ କରିବାକୁ ପୁରୀ ଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। କର୍ତ୍ତବ୍ୟ ପାଳନ କରୁଥିବା ସମୟରେ କୋଭିଡ-19 ସଂକ୍ରମଣ ଯୋଗୁଁ ମୃତ୍ୟୁବରଣ କରିଥିବା ଯେକୌଣସି କାର୍ଯ୍ୟରତ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମିଳିବ ବୋଲି ଯାହାକି ଏବେ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଆଜିଠୁ ବଢ଼ିବ ତାତି। ଅଂଶୁଘାତ ମୁକାବିଲା ପାଇଁ ସଜାଗ ରହିବାକୁ କେନ୍ଦ୍ର ସରକାର ଦେଲେ ଏଣିକି ନିର୍ଦ୍ଦେଶ। ଏଣିକି ରାଜ୍ୟକୁ ପୁଣି ଥରେ ଫେରିଲା ତାତି। ତିନୋଟି ସହରରେ 40 ଡିଗ୍ରୀ ପାର କଲା ଏଣିକି ପାରଦ। 41 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଲା ରାଜ୍ୟର ଉତ୍ତପ୍ତ ସହର। ସେହିପରି ହୀରାକୁଦରେ ମଧ୍ୟ 41.1 ଡିଗ୍ରୀ ଏବଂ ସମ୍ବଲପୁରରେ ମଧ୍ୟ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା 2 ଡିଗ୍ରୀ ଏବଂ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଆଜି ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। 29 ତାରିଖରେ ଛଅଟି ଜିଲ୍ଲା ଏବଂ 30 ତାରିଖରେ ଆଠଟି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ସତର୍କ ଜାରି କରିଛି ଏଣିକି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି। ଅଂଶୁଘାତର ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ମିଳିଛି। ତେବେ 30 ତାରିଖ ପରେ 2 ଡିଗ୍ରୀ କମିପାରେ ତାପମାତ୍ରା, 2ରୁ 4 ଡିଗ୍ରୀ। ପୁଣି ଥରେ 2ରୁ 2 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରଶଂସାରେ ପୋତି ପକାଇଲା ଜାତିସଂଘ। ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱାସ୍ଥ୍ୟକର ଭାରତ ମିଶନ ଅଧୀନରେ ଦେଶବ୍ୟାପୀ ଚାଲିଥିବା ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ଦେଶରେ ବ୍ୟାପକ ପରିବର୍ତ୍ତନ ଆଣିଛି। ଏଣିକି ସମଗ୍ର ବିଶ୍ୱ ଏହି ଯୋଜନାର ଶକ୍ତିକୁ ସ୍ୱୀକାର କରୁଛି। ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ଶିଶୁ ମୃତ୍ୟୁ ହାର ହ୍ରାସ କରିବା ପାଇଁ ଜାତିସଂଘ ଭାରତକୁ ଏଣିକି ପ୍ରଶଂସା କରିଛି। କେବଳ ଏତିକି ନୁହେଁ, ଜାତିସଂଘ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଉତ୍କୃଷ୍ଟ ବୋଲି ବର୍ଣ୍ଣନା ମଧ୍ୟ କରିଛି। ଏକ କାର୍ଯ୍ୟକ୍ରମ ସମୟରେ ବିଶ୍ୱ ସଂଗଠନ ଆୟୁଷ୍ମାନ ଭାରତ ଭଳି ସ୍ୱାସ୍ଥ୍ୟ ପଦକ୍ଷେପର ଉଦାହରଣ ନେଇ ଶିଶୁ ମୃତ୍ୟୁ ହାର ହ୍ରାସ କରିବାରେ ଭାରତର ପ୍ରୟାସ ଏହି ପ୍ରଗତିକୁ ପ୍ରଶଂସା କରିଥିଲା ଏବଂ ଏହାକୁ ଉଦାହରଣ ବୋଲି ମଧ୍ୟ କହିଥିବା ସୂଚନା ମିଳିଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରଶଂସାରେ ପୋତି ପକାଇଛି ଏଣିକି ଜାତିସଂଘ ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଅମିତ ଶାହା କଲେ ବଡ଼ ଘୋଷଣା। ଏଣିକି ଓଲା, ଉବର, ରାପିଡୋକୁ ଚ୍ୟାଲେଞ୍ଜ ଦେବ ସହକାର ଟ୍ୟାକ୍ସି ସର୍ଭିସ। ଏଣିକି କେନ୍ଦ୍ର ସରକାର ଗୁରୁବାର ଦିନ ବଡ଼ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏଣିକି କୋଅପରେଟିଭ୍ ଟ୍ୟାକ୍ସି ସେବା ସହକାର ଟ୍ୟାକ୍ସି ଆରମ୍ଭ ହେବ ବୋଲି ଅମିତ ଶାହା ମଧ୍ୟ କହିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ବାଇକ୍, କ୍ୟାବ୍ ଏବଂ ଅଟୋ ସେବା ପ୍ରଦାନ କରିବା। ଏହି ଟ୍ୟାକ୍ସି ସେବାର ଶୁଭାରମ୍ଭ ଓଲା, ଉବର, ରାପିଡୋ ଭଳି ଅନଲାଇନ୍ ଟ୍ୟାକ୍ସି ବଜାରରେ ଉପସ୍ଥିତ କମ୍ପାନୀଗୁଡ଼ିକୁ ଚ୍ୟାଲେଞ୍ଜ ଦେବ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏହି ଯୋଜନା ପାଇଁ ଘୋଷଣା କରିଛନ୍ତି ଏବଂ ଏହି ସେବାର କୌଣସି ବଡ଼ ଶିଳ୍ପପତିଙ୍କୁ ଲାଭ ମିଳିବନି, ବରଂ ଏକ ଡ୍ରାଇଭରମାନଙ୍କୁ ଏଥିରେ ଲାଭ ମିଳିବ। କେନ୍ଦ୍ର ସରକାର ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ପରିବହନ ସେବା ଯୋଗାଇ ଦେବା, ଯେଉଁଠାରେ ଡ୍ରାଇଭରମାନେ ବଡ଼ କମ୍ପାନୀଗୁଡ଼ିକୁ କୌଣସି ଲାଭ ନ ଦେଇ ଟଙ୍କା ନିଜେ ରୋଜଗାର କରିପାରିବେ। ସଂସଦରେ ଏହି ପଦକ୍ଷେପ ଘୋଷଣା କରି ଶାହା କହିଛନ୍ତି, ସହକାର ଟ୍ୟାକ୍ସି ସେବା ସାରା ଦେଶରେ ଦୁଇଚକିଆ ଟ୍ୟାକ୍ସି, ଅଟୋ ରିକ୍ସା ଏବଂ ଚାରିଚକିଆ ଟ୍ୟାକ୍ସିକୁ ପଞ୍ଜୀକୃତ କରିବ। ଆଗାମୀ ମାସ ମଧ୍ୟରେ ସହକାର ଟ୍ୟାକ୍ସି ସେବା ଆରମ୍ଭ ହେବ। ଘରୋଇ କମ୍ପାନୀଗୁଡ଼ିକ ପରି ନୁହେଁ, ଏହି ସରକାରୀ ସେବା ସମସ୍ତ ରୋଜଗାର ଡ୍ରାଇଭରଙ୍କ ପାଖରେ ରହିବ, ଯାହା ସେମାନଙ୍କୁ ଅଧିକ ଆର୍ଥିକ ଲାଭ ମଧ୍ୟ ଦେବ। ପରବର୍ତ୍ତୀ ଖବର, ଏବେ ଗଛ କାଟିଲେ ଲାଗିବ 1 ଲକ୍ଷର ଜୋରିମାନା। ସୁପ୍ରିମକୋର୍ଟ କଲା ଏଣିକି ବଡ଼ ଘୋଷଣା। ଏଣିକି ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ନିଜର ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ଏଥିରେ ସେ କହିଛନ୍ତି, ବହୁ ସଂଖ୍ୟାରେ ଗଛଗୁଡ଼ିକୁ କାଟିବା କୌଣସି ମଣିଷର ହତ୍ୟା କରିବା ଠାରୁ ମଧ୍ୟ ବଡ଼ ଅପରାଧ। ପରିବେଶକୁ କ୍ଷତି ପହଞ୍ଚାଉଥିବା ଲୋକଙ୍କୁ କୌଣସି ପ୍ରକାରରେ ଛଡ଼ାଯାଇପାରିବ ନାହିଁ ଏବଂ ବେଆଇନ ଭାବେ କଟାଯାଉଥିବା ପ୍ରତ୍ୟେକ ଗଛ ଉପରେ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଧାର୍ଯ୍ୟ କରିଛନ୍ତି ବୋଲି ସେ ମଧ୍ୟ ଶୁଣାଣିରେ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ୟୁପିଆଇ ମାଧ୍ୟମରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ଇପିଏଫ୍ ଟଙ୍କା। ଜୁନ୍ରୁ ହେବ ଏଣିକି ବଡ଼ ପରିବର୍ତ୍ତନ। ଏଣିକି ଆର୍ଥିକ କ୍ଷେତ୍ରରେ ସରକାର ଦ୍ରୁତ ଗତିରେ ଡିଜିଟାଲ ଆଡ଼କୁ ଗତି କରୁଛନ୍ତି। ୟୁପିଆଇ ଏକ ଜୀବନ୍ତ ଉଦାହରଣ, ଯାହା କେବଳ ଭାରତର ସଫଳ ହୋଇନାହିଁ, ବରଂ ବିଶ୍ୱର ଅନେକ ସ୍ଥାନରେ ମଧ୍ୟ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଏହାକୁ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରିବାକୁ କୁହାଯାଉଛି। ଆପଣ ୟୁପିଆଇ ମାଧ୍ୟମରେ ଏଣିକି ଇପିଏଫ୍ ଟଙ୍କା ଉଠାଇ ପାରିବେ। ଏହା ଉପରେ ଦ୍ରୁତ ଗତିରେ କାମ ଏଣିକି ଚାଲିଛି। ଅନୁମାନ କରାଯାଉଛି ଯେ ଏହି ବ୍ୟବସ୍ଥା ଜୁନ୍ ମାସରୁ ଆରମ୍ଭ ହୋଇଯିବ। ଡିଜିଟାଲ ସେକ୍ଟରରେ ଏକ ପଦକ୍ଷେପ ନେଇ କର୍ମଚାରୀଙ୍କର ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ୟୁପିଆଇ ଆଧାରିତ କ୍ଲେମ୍ ପ୍ରୋସେସ୍ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଏଥିସହିତ ଇପିଏଫ୍ଓ ସଦସ୍ୟମାନେ ତୁରନ୍ତ ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବା ପାଣ୍ଠି ଉଠାଇବାକୁ ସମର୍ଥନ ହେବେ। ସିଷ୍ଟମ ଜରିଆରେ ତୁରନ୍ତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ବର୍ତ୍ତମାନ ଇପିଏଫ୍ଓ ସଦସ୍ୟମାନଙ୍କୁ କ୍ଲେମ୍ ପ୍ରୋସେସ୍ ଅତିକ୍ରମ କରିବାକୁ ପଡ଼ୁଛି, ଯେଉଁଥିପାଇଁ 2-3 ଦିନ ସମୟ ଲାଗୁଛି। ଥରେ ୟୁପିଆଇ ଇଣ୍ଟିଗ୍ରେସନ୍ ଆରମ୍ଭ ହୋଇଗଲେ କିଛି ଘଣ୍ଟା କିମ୍ବା କିଛି ମିନିଟ୍ ଭିତରେ ଏହାର ସମ୍ଭବ ହୋଇପାରିବ ବା ଟଙ୍କା ଉଠାଣ ହୋଇପାରିବ ବୋଲି ଯାହା କେବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ମହିଳାମାନଙ୍କ ପାଇଁ ଆସିଲା ସମୃଦ୍ଧି ଯୋଜନା। ପ୍ରତି ମାସ ମିଳିବ ଏଣିକି 2500 ଟଙ୍କା। ଏବେ ସରକାର ଆଣିଛନ୍ତି ମହିଳାମାନଙ୍କ ପାଇଁ ଆଉ ଏକ ଲାଭକାରୀ ଯୋଜନା, ଯେଉଁଥିରେ ପ୍ରତି ମାସ ମହିଳାଙ୍କୁ ମିଳିପାରିବ 2500 ଟଙ୍କା। ଏହା ସାହାଯ୍ୟରେ ସେମାନେ ଘରେ ବସି ଟଙ୍କା ରୋଜଗାର କରିବା ସହିତ ନିଜର ଛୋଟ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ମହିଳାଙ୍କୁ ସଶକ୍ତ କରିବା ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏଣିକି ଏହି ଯୋଜନାଟି ଆଣିଛନ୍ତି, ଯାହାର ନାଁ ରଖିଛନ୍ତି ସମୃଦ୍ଧି ଯୋଜନା। ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ମହିଳାମାନେ ମଧ୍ୟ ଏହି ଟଙ୍କାକୁ ସେମାନଙ୍କର ପାଠପଢ଼ାରେ ବିନିଯୋଗ କରିପାରିବେ। ଏହାଦ୍ୱାରା ସେମାନେ ଆଗାମୀ ଦିନରେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। କେବଳ ମହିଳା ହିଁ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆର୍ଥିକ ପଛୁଆ ବର୍ଗର ମହିଳା ହିଁ ଏହି ଯୋଜନା ପାଇଁ ଯୋଗ୍ୟ ଅଟେ। 20ରୁ 39 ବର୍ଷର ମହିଳାମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଆବେଦନକାରୀ କେବଳ ଦିଲ୍ଲୀର ନାଗରିକ ହୋଇଥିବା ଜରୁରୀ ବୋଲି କୁହାଯାଉଛି।